ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ବର୍ଷା ପାଗରେ। ବର୍ତ୍ତମାନ ଟିକେ ମାର୍କେଟ ଯିବା। ମାର୍କେଟ ଆଡ଼େ ଆଉ ବାଲେଶ୍ୱରରେ ମାର୍କେଟରେ କ'ଣ କ'ଣ ସବୁ ହେଉଛି, ମାର୍କେଟରେ ଆପଣମାନେ ଦେଖିବେ। ବର୍ଷା ଏତେ ମାତ୍ରାରେ ବର୍ଷା ହେଇଛି ଯେ ମାନେ ରାତି ସାରା ବର୍ଷା। ଆଉ ବର୍ତ୍ତମାନ ଆମେ ମାର୍କେଟକୁ ବାହାରିବୁ। ତ ଚାଲନ୍ତୁ, ମାର୍କେଟରେ ସବୁ ରେଟ୍ କ'ଣ ଅଛି ବର୍ଷା ଦିନିଆ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବାଲେଶ୍ୱରରେ କେତେ ସାରା ପାଣି ହେଇଯାଇଛି, ପୁରା ରାସ୍ତା ସାରା ପାଣି। ଆପଣମାନେ ବିଶ୍ୱାସ କରିବେନି, ରାତି ସାରା ଏତେ ବର୍ଷା ହେଉଛି, ତାପରେ ଘରେ ସବୁ ପାଣି ପଶିଯାଇଛି। ଦେଖନ୍ତୁ ବାଲେଶ୍ୱରରେ କେମିତି ବର୍ଷା ହେଉଛି, ମାନେ ଏତେ ସାରା ପାଣି। ଦେଖନ୍ତୁ ବର୍ତ୍ତମାନ ଷ୍ଟେସନ ଛକରେ ଏତେ ମାତ୍ରାରେ ବର୍ଷା, ମାନେ ବିଶ୍ୱାସ କରିବେନି, ବାଲେଶ୍ୱରରେ ବହୁତ ଜୋର ବର୍ଷା, ରାତି ସାରା ବର୍ଷା ହେଇଛି। ବର୍ଷା ଆମେ ଚାହା ଖାଇବୁ। ଅଙ୍କଲ, ଚାହା ଗୋଟେ ଦିଅ। ବର୍ଷା ପାଗରେ ଟିକେ ଚାହା ଆମେ ପିଇଦେବା। ବହୁତ ସୁନ୍ଦର ଚା ଅଙ୍କଲ ବନାନ୍ତି। ଆଉ ବହୁତ ଦିନ ବହୁତ ଦିନର ଦୋକାନ। ଆସିଗଲା ଆମର ଗରମ ଗରମ ଚା, ବର୍ତ୍ତମାନ ଖାଇବୁ। ରାତି ସାରା ଖାଲି ବର୍ଷା। ସକାଳେ ଉଠିକି ଟିକେ ଚା ବିସ୍କୁଟ ଟିକେ ଖାଇଦେବା। ଆଉ ବର୍ଷା ପାଗରେ ଚା ଟିକେ ନ ପିଇଲେ ଭଲ ଲାଗିବ।
ଆପଣ ଚା ଦଉଛି, ଆପଣ ଚା ପିଇଲେ ଦୁନିଆରେ ଚାଲିବ।
ହଁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଦିଦିଙ୍କ ଘର ପାଖରେ ଏଇ ଗୋଟେ ଷେଣ୍ଢ ମୋତେ ଜଗିକି ରହିଛି, ଯା ଛାଡ଼ୁନାହିଁ, ମୋତେ ଛାଡ଼ୁନାହିଁ। ସେ ବର୍ତ୍ତମାନ ଖାଇବ, ଖାଇଲା ପରେ ଯାଇକି ଯିବ। ମୁଁ ବର୍ତ୍ତମାନ ଆସିଥିଲି ଦିଦିଙ୍କ ଘରୁ ଖାଇବା ପାଇଁ ଆସିଥିଲି, ଯେହେତୁ ବାଲେଶ୍ୱର ରହୁଛି। ଆଣ୍ଟି ଖାଇ ମୋତେ ଦିଅନ୍ତୁ, ମୁଁ ତାଙ୍କୁ ଦେଇଦେଉଛି। ହଁ, ଆଇଲାଣି ହେଲେ ଆ ପଳେଇଆ। ହଁ, ଆପଣ ଦେଇଦିଅନ୍ତୁ, ସେ ଚାଲେ। ସେ ଷଣ୍ଢ ଆ ଖାଇବା, ଏ ଖାଇବା।
ମୁଁ ଦଉଛି, ଏଇ ଧରନ୍ତୁ, ଏଇଟା ଧର। ଏଇ ଲାଲି, ଦେଖିବ ଏଇନା।
ଚାଲନ୍ତୁ, ବର୍ତ୍ତମାନ ଆମେ ଷଣ୍ଢ ମରାଜକୁ ଶ୍ରାବଣ ମାସରେ। ଆପଣମାନେ ବି ଯେତେବେଳେ ଦେଖୁଛନ୍ତି, ଆପଣମାନେ ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, କାହିଁକିନା ପଶୁଜନ୍ତୁମାନଙ୍କୁ ସବୁବେଳେ ସେମାନେ ଭୋକିଲା ରହୁଛନ୍ତି। ତାଙ୍କୁ କିଛି ଖାଇବାକୁ ଦେଲେ ସେମାନେ ଆପଣଙ୍କୁ ଆ ଆ ଆ ପଡ଼ିଆ ଆ ଆ ଆସୁନୁ ଆ। ଦେଖନ୍ତୁ, ଏମାନେ ସମସ୍ତେ ଖାଇବେ ବୋଲି ଭୋକିଲା ରହିଛନ୍ତି। ସେ ଆସୁନାହିଁ ଓ ଛାଡ଼ୁନି ମୋତେ। ଆ ପଳେଇଆ ପଳେଇଆ ଆସୁ। ଦେଖନ୍ତୁ କେମିତି ଅମାନିଆ ଲୋକ। ଫାଇନାଲି ଏତେ ସମୟ ୱେଟ୍ କଲା ପରେ ଗେଟ୍ ବର୍ତ୍ତମାନ ଖୋଲିବ। ମୋ ଛୁଆ ଆସି ପହଞ୍ଚିଗଲା ବର୍ତ୍ତମାନ। କ'ଣ ଅଣ୍ଡା ଆଣିଛୁ ନା?
ସ୍କୁଲ ଯାଇକି ଅଣ୍ଡା ନେଇ ଆସିଛି। ଆଉ ହାତ ହ୍ୟାଣ୍ଡ ୱାଶ, ହ୍ୟାଣ୍ଡ ୱାଶ ଯିବ, ହ୍ୟାଣ୍ଡ ୱାଶ ଯିବ, ହ୍ୟାଣ୍ଡ ୱାଶ। ହଁ, ଅଙ୍ଗନବାଡ଼ି ଯାଇକି ବର୍ତ୍ତମାନ ଆସିକି ଅଣ୍ଡା ନେଇ ଆସିଛି। ଆମର ବର୍ତ୍ତମାନ ମଟନ୍ ହବ ବର୍ଷା ଦିନିଆ। ଆଉ ଦେଖନ୍ତୁ, ଏ ବର୍ତ୍ତମାନ ଭାତ ବସା ସରିଲାଣି। ଆଜି କେତେ ବାଟ ବୋଲୁ? ବହୁତ ବାଟ ବୋଲୁ। ଦେଖନ୍ତୁ, ଆର ବର୍ତ୍ତମାନ 5 ବର୍ଷ ହେଲାଣି, ଇଏ ଅଙ୍ଗନବାଡ଼ି ଯାଉଛି, ସ୍କୁଲ ଯାଉନାହିଁ। ଆଉ ସ୍କୁଲ ବର୍ତ୍ତମାନ ତାର ନାଁ ଲେଖା ହବ। ଆଜି କ'ଣ ସ୍ପେଶାଲ ମଟନ୍ କ'ଣ ପାଇଁ ଅଛି? ବନ୍ଧୁ ଆସ ଆସିଛନ୍ତି କି? କିଏ ଆସିଛି ବନ୍ଧୁ ଆସ? ବନ୍ଧୁ ଆସ କିଏ ଆଇଛି? ଟିକେ ସ୍ମାଇଲ୍ କର। ରାଗିଛ ନାହିଁ? ଦେଖନ୍ତୁ, ବର୍ତ୍ତମାନ ଶାନ୍ତି ଦିଦି ବର୍ତ୍ତମାନ ଭାତ ରାନ୍ଧି ସାରିଲେଣି। ଠିକ୍ ଗୋଟେ ବେଳେ ମୋତେ ଡାକୁଛନ୍ତି, ମଟନ୍ ଅଛି ଆଉ ମଟନ୍ ନେଇକି ଆ। ମାନେ ପଇସା ଖର୍ଚ୍ଚ କରିକି ମଟନ୍ ଦିନିକି ଆଇନି, ଏବେ ଟିକେ ଖାଇବେ। କେତେ କଷ୍ଟ ଦେଖନ୍ତୁ। ଆକ୍ଚୁଆଲି ମଟନ୍ ହେବାର କାରଣ ହେଉଛି ବିଲାତି କିଲୋ 200 ଟଙ୍କା ବାଲେଶ୍ୱରରେ। ଆପଣମାନଙ୍କର କେତେ ଟଙ୍କା ଅଛି ମୁଁ ଜାଣିନି। ସେଥିପାଇଁ ମୁଁ ମଟନ୍ ନେଇ ଆସିନି 500 ଟଙ୍କାରେ। ସେଥିପାଇଁ 2 କିଲୋ ଟମାଟୋ ସହିତ ସମାନ ଆମେ ମଟନ୍ ପାଣି କରି ଖାଇଦେବା। ଚାଲନ୍ତୁ ଦେଖିବା। ଆମ ଘରରେ ବର୍ତ୍ତମାନ ଶାଗ ହେଉଛି, ଭାତ ବସିଲାଣି, ଶାଗ ହେବ। ଶାଗ ହେଲେ ଆମେ ପଖାଳ ଖାଇବୁ, କାରଣ ଆଜି ଫାଇନାଲ୍ 2ଟା ହେଇଯିବ ଖାଇବାର। ବର୍ଷା ଦିନେ ଆମର ବର୍ତ୍ତମାନ ମାଛ ଭଜା ହେଉଛି। ଆଉ ଦେଖନ୍ତୁ, ଅଳ୍ପ ସମୟ ଭିତରେ ଆମର ମାଛ ଝୋଳ ହେଇଯିବ।